ବାତ୍ୟା ଅମ୍ପନ ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ପବନ। ବହୁ ସ୍ଥାନରେ ଗଛ ଉପୁଡ଼ି ରାସ୍ତା ଅବରୋଧ, କଚ୍ଚା ଘର କ୍ଷତିଗ୍ରସ୍ତ। ସଫେଇ କାମରେ ଲାଗିଛନ୍ତି ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍। କେନ୍ଦ୍ରାପଡ଼ା ରାଜନଗର ପୁରୁଷୋତ୍ତମପୁର ଗାଁରେ ପଶିଲା ଲୁଣା ପାଣି।
ଅମ୍ପନ ବର୍ଷା ପବନରେ କାନ୍ଥ ଭୁଶୁଡ଼ି ଭଦ୍ରକ ତିହିଡ଼ିରେ ଶିଶୁର ମୃତ୍ୟୁ। କେନ୍ଦ୍ରାପଡ଼ା ସାତଭାୟାରେ ଆମ୍ବୁଲାନ୍ସ ପହଞ୍ଚି ନ ପାରିବାରୁ ମହିଳାଙ୍କ ମୃତ୍ୟୁ ସୂଚନା। ମହାକାଳପଡ଼ାରେ ଦେବଦୂତ ସାଜି ଗର୍ଭବତୀଙ୍କୁ ହସ୍ପିଟାଲ ନେଲେ ଅଗ୍ନିଶମ କର୍ମଚାରୀ।
ପାରାଦୀପରୁ ଦୂରେଇ ପଶ୍ଚିମବଙ୍ଗ ମୁହାଁ ବାତ୍ୟା ଅମ୍ପନ। ଏସ୍ଆରସିଙ୍କ ସୂଚନା, ଅପରାହ୍ନରେ ଅତିକ୍ରମ କରିବ ଓଡ଼ିଶା ଉପକୂଳ। ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକରେ ବଢୁଛି ବର୍ଷା ଓ ପବନ। ଦୀଘା ଓ ହାତିଆ ନିକଟ ସୁନ୍ଦରବନରେ ଅପରାହ୍ନ 4ଟା ପରେ ଆରମ୍ଭ ହେବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା।
ଅମ୍ପନ ପ୍ରଭାବରେ ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ଓ ପବନ ଜାରି। ପାରାଦୀପରେ ସର୍ବାଧିକ 25 ସେଣ୍ଟିମିଟର ବର୍ଷା, 106 କିଲୋମିଟର ଛୁଇଁଲା ପବନର ବେଗ। ରାଜଧାନୀରେ ରାତି ତମାମ ବର୍ଷା।
ବାତ୍ୟା ଅମ୍ପନ ପାଇଁ ଆସନ୍ତାକାଲି ଭୋର 5ଟା ଯାଏଁ କୋଲକାତା ବିମାନ ବନ୍ଦର ସମସ୍ତ ଉଡ଼ାଣ ବାତିଲ। ଆଜି ବଦଳରେ 22ରେ ଆସିବ କୁଆଲାଲମ୍ପୁର ଭୁବନେଶ୍ୱର ସ୍ୱତନ୍ତ୍ର ଫ୍ଲାଇଟ୍। ସେପଟେ ଆଜି ରାତିରେ ଭୁବନେଶ୍ୱରରେ ପହଞ୍ଚିବ ଦୁବାଇରୁ ଆସିବାକୁ ଥିବା ଫ୍ଲାଇଟ୍।
କରୋନାରେ ରାଜ୍ୟର ଆଉ ଜଣଙ୍କର ମୃତ୍ୟୁ। 74 ନୂଆ ପଜିଟିଭ ସହିତ 1000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ତେଣେ 24 ଘଣ୍ଟାରେ ଦେଶରେ ସର୍ବାଧିକ 5611 ନୂଆ ସଂକ୍ରମିତ ଚିହ୍ନଟ। 1,06,000 ଟପିଲା ସଂଖ୍ୟା।
ଏବଂ ସ୍ନାନ ପୂର୍ଣ୍ଣିମା ନେଇ ଆଜି ପୁରୀରେ ହେବ ଆଲୋଚନା। ବିଭିନ୍ନ ନିଯୋଗ ସହିତ ଅପରାହ୍ନ 5ଟାରେ ଆଲୋଚନା କରିବ ଶ୍ରୀମନ୍ଦିର ପ୍ରଶାସନ। ଆଗରୁ 10 ନିଯୋଗର ପ୍ରତିନିଧିଙ୍କ ସହିତ ସରିଛି ବୈଠକ।